ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। 97ଟି ଏଲ୍ସିଏ ଫାଇଟର ଜେଟ୍ କିଣିବ ଭାରତ। 62,000 କୋଟିର ପ୍ରତିରକ୍ଷା ଚୁକ୍ତିକୁ ଉଚ୍ଚସ୍ତରୀୟ ବୈଠକରେ ଅନୁମୋଦନ। ହାଲ ନିର୍ମାଣ କରିବ ଯୁଦ୍ଧ ବିମାନ, ବଦଳିବ ପୁରୁଣା ମିଗ୍ 21 ଫାଇଟର। ପ୍ରବଳ ବର୍ଷାରେ ଠପ୍ ହୋଇଗଲା ମୁମ୍ବାଇ ମନୋ ରେଲ୍। ଏଲିଭେଟର ଟ୍ରାକ୍ରେ ଇଞ୍ଜିନ୍ ଖରାପ ଯୋଗୁଁ ଅଟକିଗଲା 2 ଘଣ୍ଟାରୁ ଅଧିକ ସମୟ। ଚେମ୍ବୁର ଏବଂ ଭକ୍ତି ପାର୍କ ମଧ୍ୟରେ ଅଘଟଣ। କୋଚ୍ ଭିତରେ ଫସିଲେ 100ରୁ ଅଧିକ ଯାତ୍ରୀ। ଅଗ୍ନିଶମ ବାହିନୀ ଦ୍ୱାରା ରେସ୍କ୍ୟୁ ଅପରେସନ। ଟ୍ୱିନ୍ ସିଟିକୁ ପଶିବନି ଭାରୀ ଯାନ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡକୁ କେନ୍ଦ୍ରର ମଞ୍ଜୁରୀ। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ 111 କିଲୋମିଟର ବାଇପାସ୍। ଖର୍ଚ୍ଚ ହେବ 8,307 କୋଟି ଟଙ୍କା। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ଅର୍ଥନୈତିକ ସ୍ଥିତି ହେବ ପ୍ରଭାବଶାଳୀ। ମୋଦି ଏବଂ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ଲଢ଼େଇ। ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ମେଣ୍ଟ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀ କାଲି ଦିନ 1ଟାରେ ପ୍ରାର୍ଥୀପତ୍ର ଦାଖଲ। ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧନା। କିଏ ମାରିବ ବାଜି, ସେପ୍ଟେମ୍ବର 9କୁ ଅପେକ୍ଷା। ସାଂସଦ ସୁଲତା ଦେଓଙ୍କୁ ସୋସିଆଲ ମିଡିଆରେ ଦୁଷ୍କର୍ମ ଏବଂ ହତ୍ୟା ଧମକ। ମହିନ୍ଦ୍ରା ଗ୍ରୁପ୍ ନାସିକ ଶାଖା ମ୍ୟାନେଜର ସତ୍ୟବ୍ରତ ନାୟକଙ୍କ ଧମକର ସ୍କ୍ରିନସଟ୍ ସେୟାର କଲେ ସୁଲତା। ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ମହିଳାଙ୍କ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଗରିକା ଘୋଷ ଓ ପ୍ରିୟଙ୍କା ଚତୁର୍ବେଦୀ। ତଦନ୍ତ ଆରମ୍ଭ କଲା ମହିନ୍ଦ୍ରା ଗ୍ରୁପ୍। ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଭାରତ ଚୀନ ଏକାଠି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ ପରେ ସ୍ୱଦେଶ ଫେରିଲେ ୱାଙ୍ଗ ଇ। ସୀମା ବିବାଦ ପ୍ରସଙ୍ଗରେ ଏନ୍ଏସ୍ଏ ଡୋଭାଲଙ୍କ ସହିତ ଆଲୋଚନା। ଏପଟେ ବନ୍ଧୁତାର ହାତ, ସେପଟେ ଶତ୍ରୁ ରାଷ୍ଟ୍ରକୁ ସହଯୋଗ। ଭାରତ ଗସ୍ତର ଦିନକ ପୂର୍ବରୁ ପାକିସ୍ତାନକୁ ସବମେରିନ୍ ପ୍ରଦାନ। ସାମ୍ନାକୁ ଆସୁଛି ଡ୍ରାଗନର ଦୋମୁହାଁ ନୀତି। ନାଗ ସାପ ସହିତ ରାତି କାଟିଲେ ଯୁବକ। ମଶାରୀ ଭିତରେ ପୁରା ରାତି ରହିଲା ନାଗ। ନିଦରେ ଶୋଇଥିଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଗାଁର ଘଟଣା। ସକାଳୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଜଙ୍ଗଲରେ ଛାଡ଼ିଲେ।